ଓମାନ ଉପକୂଳରେ ଜାହାଜ ଆକ୍ରମଣରେ ୩ ଭାରତୀୟ ନିଖୋଜ ହୋଇଛନ୍ତି। ୨୧ ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ୩ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ନିଖୋଜ ଉଦ୍ଧାର ପାଇଁ ଅପରେସନ ଜୋରଦାର କରିଛି ବୈଦେଶିକ ମନ୍ତ୍ରାଳୟ। ଆକ୍ରମଣକୁ ଭାରତ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ଓମାନସ୍ଥିତ ଭାରତୀୟ ଦୂତାବାସ ସ୍ଥିତ ସ୍ଥିତି ଉପରେ ନଜର ରଖିବା ସହିତ ଭାରତୀୟଙ୍କ ସନ୍ଧାନ ଲାଗି ରେସ୍କ୍ୟୁ କାମରେ ସକ୍ରିୟ ଭାବରେ କାମ ଜାରି ରଖିଛନ୍ତି। ଅନ୍ୟପଟେ ଜାହାଜ ଉପରେ ଆମେରିକା ଆକ୍ରମଣ କରିଥିବା ସନ୍ଦେହ କରାଯାଉଥିବା ବେଳେ ଦିଲ୍ଲୀସ୍ଥିତ ଆମେରିକୀୟ ଦୂତାବାସର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରାଯାଇଛି। ହରମୁଜ ପ୍ରଣାଳୀ ଦେଇ ପାର ହେଉଥିବା ବେଳେ ଆମେରିକାର ଆକ୍ରମଣର ଶିକାର ହୋଇଥିଲା ଜାହାଜ ଏମ୍ଭି ମାରିଭାକ୍। ହମଲା ପରେ ନିଆଁ ଲାଗିଯିବା ସହିତ ପ୍ରବଳ ଧୂଆଁ ନିର୍ଗତ ହେଉଥିଲା। ତୁରନ୍ତ ରେସ୍କ୍ୟୁ ପାଇଁ ଭାରତୀୟ ନୌସେନାକୁ ଜାହାଜରୁ ଆଲର୍ଟ ଆସିଥିଲା। ଏହାପରେ ତୁରନ୍ତ ଆଲର୍ଟକୁ ଆସିଥିଲା ଏବଂ ମୁମ୍ବାଇ ସ୍ଥିତ ଭାରତୀୟ ନୌସେନାର Maritime Rescue Coordination Centre MRCCI ଜାହାଜରେ ଫସି ରହିଥିବା ଲୋକମାନଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରିଥିଲେ। ହେଲେ ଏବେ ବି ୩ ଭାରତୀୟଙ୍କର କୌଣସି ପତ୍ତା ମିଳୁନାହିଁ।